ଲଟେରୀ ବ୍ୟବସ୍ଥା ବହୁତ ଶୀଘ୍ର ହେବ, କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ ସିଏଲ୍ ସପ୍ସ ନେଇଥିଲେ, ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।
ଆଉ ଦ୍ୱାରା କିଛି ଅଧିକ।
ଦେଖନ୍ତୁ, ନର୍ମାଲି ଷ୍ଟାର ହୋଟେଲର ଯେଉଁ ଷ୍ଟାର କ୍ୟାଟାଗୋରୀ ଭିତରେ ଗୋଟିଏ ଥାଏ, ସେଥିରେ ବାର୍ ଅଛି କି ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ତାଙ୍କୁ 3 ଷ୍ଟାର ଆଣ୍ଡ ଆବଭ୍କୁ ଆମେ ସେ କଥା ଦେବା ପାଇଁ ସେଥିରେ ପ୍ରାବଧାନ ଅଛି। କିନ୍ତୁ ବାକି କୌଣସି ଯେଉଁ ଅଫ୍ ସପ୍ କିମ୍ବା ଅନ୍ ସପ୍ ଖୋଲିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ।
ସବ୍ କାଉଣ୍ଟର କଥା କୁହାଯାଉଛି, ସବ୍ କାଉଣ୍ଟରକୁ ନେଇକି ସବ୍ କାଉଣ୍ଟର ଦିଆଯିବନି।
ନାଇଁ, ସବ୍ କାଉଣ୍ଟର ବି ଦିଆଯିବନି। ନାଇଁ।
ସାର୍, ଏଣିକି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବଜେଟ୍ ସଭା ସବୁ କରାଯିବ, ଲୋକଙ୍କୁ ଅବଗତ କରାଯିବ, ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି।
ମହାନଗର ନିଗମରେ କୁହାଯାଉଛି,
ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଯଦି ଲୋକଙ୍କ ପାଖରେ ନ ପହଞ୍ଚିବ, ବାସ୍ତବରେ ଲୋକେ ତାର ହିତାଧିକାରୀ ଯେଉଁମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେ ଦିଗରେ କାମ କରୁଛନ୍ତି, ସେମାନେ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେନି।